ରାଷ୍ଟ୍ର ପରିକ୍ରମା ଟିଭିକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି, ନିରଞ୍ଜନ ପ୍ରସାଦ ବାରିକ। ଆଜି ରାଷ୍ଟ୍ର ପରିକ୍ରମା ଏବଂ ରୂପାଥାଳିଆ ନ୍ୟୁଜ୍ ପାଇଁ ଏକ ଦୁଃଖଦ ଦିବସ ଯଦିଓ କୁହାଯାଇ ନପାରେ, ଏକ ସ୍ମରଣୀୟ ଦିବସ ନିଶ୍ଚିତ ଭାବରେ। ରୂପାଥାଳିଆର ପରିଚାଳନା ସମ୍ପାଦକ ଚୈତନ୍ୟ ପ୍ରସାଦ ବାରିକଙ୍କର ଆଜି ହେଉଛି ଦ୍ୱିତୀୟ ବାର୍ଷିକ ଶ୍ରାଦ୍ଧୋତ୍ସବ। ଆପଣମାନେ ଜାଣିଛନ୍ତି, ଆମେ ଦୁଇ ଭାଇ ଚୈତନ୍ୟ ଏବଂ ନିରଞ୍ଜନ ଗୋଟିଏ ଗଛର ଦୁଇଟି ବୃନ୍ତ ଥିଲୁ। ବାପା ଶିକ୍ଷକତା ଜୀବନ ଆରମ୍ଭ କରିଥିଲେ, ଆମେ ଦୁଇ ଭାଇ ମଧ୍ୟ ସେହି ବ୍ରତକୁ ଆପଣେଇ ନେଇଥିଲୁ। ପରବର୍ତ୍ତୀ ସମୟରେ ଶ୍ରଦ୍ଧେୟ ଚୈତନ୍ୟ ଖୁଣ୍ଟାର ଗୋଷ୍ଠୀ ଶିକ୍ଷାଧିକାରୀ ଭାବରେ ଅବସର ଗ୍ରହଣ କରିବା ପରେ ଆମକୁ ଶୋକସାଗରରେ ଭସେଇ ଦେଇ ମହାମାରୀ କୋଭିଡ଼ରେ ଆକ୍ରାନ୍ତ ହେଇ 2020 ଅଗଷ୍ଟ ମାସ 22 ଦିନ, 22 ତାରିଖରେ ଏହି ଦିନରେ 4ଟା ସମୟରେ ବାଲେଶ୍ୱର ହସ୍ପିଟାଲରେ ତାଙ୍କର ଦେହାନ୍ତ ହୋଇଗଲା। ସେ ସମୟରେ କୋଭିଡ଼ର ପ୍ରକୋପ ଏତେ ଜୋରରେ ଥିଲା, ଆମେ ତାର ସେଇ ଶବକୁ ଗାଁ ମାଟିକୁ ଆଣିପାରିଲୁ ନାହିଁ। ଆମର ପିଲାମାନେ ତାକୁ ସେ ବାଲିଘାଟର ଶ୍ମଶାନରେ ତାର ଶେଷକୃତ୍ୟ ସମ୍ପନ୍ନ ହେଲା। ମୁଁ ଖାଲି ଭିଡ଼ିଓ ଦେଖି ଆଖିର ଲୁହ ଆଖିରେ ମାରି ଗାଁ ଦାଣ୍ଡରେ ଏପଟ ସେପଟ ହେବା ବ୍ୟତୀତ ମୋର ଆଉ କିଛି ଜୁ ନଥିଲା। ପିଲାମାନେ ତାଗିଦ କଲେ, ଆପଣ ଆସନ୍ତୁ ନାହିଁ, ଆପଣଙ୍କର ଡାଇବେଟିସ୍ ଅଛି। ମୁଁ କିନ୍ତୁ ଧୈର୍ଯ୍ୟ ଧରି ପାରୁନଥିଲି। ସେଦିନ ସେଇ କଥା ଚିନ୍ତା କଲେ ଆଜି ମୋ ଆଖିରୁ ଲୁହ ଆସିଯାଉଛି। କାହାକୁ କହିବି ଏଇ ମନର କଥା? ତାର ସ୍ମୃତି ଉଦ୍ଦେଶ୍ୟରେ ମୋର କବି ପ୍ରାଣ ବ୍ୟାକୁଳିତ ହେଇ ଉଠିଲା। ମୁଁ କାର୍ଯ୍ୟ ବ୍ୟସ୍ତତା ଥିବା ମଧ୍ୟରେ ଆଜି ଏକ କବିତା ତାର ଶ୍ରଦ୍ଧାଞ୍ଜଳି ଅର୍ଘ୍ୟ ଭାବରେ ଉପସ୍ଥାପନ କରୁଛି, ଯାହାକୁ ଆଜି ଆପଣମାନଙ୍କ ସମ୍ମୁଖରେ ରାଷ୍ଟ୍ର ପରିକ୍ରମା ଟିଭି ମାଧ୍ୟମରେ ପ୍ରଦର୍ଶିତ କରୁଛି। ମୋର ଆଶା ଏବଂ ବିଶ୍ୱାସ, ଏ କବିତାଟି ଆପଣମାନଙ୍କୁ କେମିତି ଲାଗିବ। ମୋ ସାନ ଭାଇ ପ୍ରତି ମୋର ଯେଉଁ ସ୍ନେହ, ମୋର ଯେଉଁ ଆଶିଷ ଥିଲା, ସ୍ନେହ ଥିଲା, ଶ୍ରଦ୍ଧା ଥିଲା, ଭଲ ପାଇବା ଥିଲା, ମୋ ବିନା ଆଉ କେହି ଜାଣିପାରିବେ ନାହିଁ, କେବଳ ଭଗବାନ ହିଁ ଜାଣିବେ। ଆମେ ଦୁଇ ଭାଇ ଭାଇ ନଥିଲୁ, ଦୁଇ ସାଙ୍ଗ ଥିଲୁ। ବହୁଦିନ ପର୍ଯ୍ୟନ୍ତ ଲୋକମାନେ ଆମକୁ କହୁଥିଲେ, ଅଜଣା ଜାଣିନଥିବା ଲୋକ କହୁଥିଲେ, ଇଏ ଦୁଇ ଜଣ କ'ଣ ଦୁଇ ସାଙ୍ଗ? ଆଜି ମୁଁ ଜଣେ ମୋର ପଥଦ୍ରଷ୍ଟାକୁ ହରେଇ ବସିଛି। ସେଇ ଉଦ୍ଦେଶ୍ୟରେ ମୋର ଏହି କବିତାଟି। ନୀରବେ ବାବୁରେ ଶୋଇ ତୁ ପଡ଼ିଲୁ, ଦେଖି ପାରିଲୁନି କେହି। ନୀରବେ ବାବୁରେ ଶୋଇ ତୁ ପଡ଼ିଲୁ, ଦେଖି ପାରିଲୁନି କେହି। 2020 ଅଗଷ୍ଟ 22 ଦୁଃଖ ଦେଇଗଲା ସେହି। 2020 ଅଗଷ୍ଟ 22 ଦୁଃଖ ଦେଇଗଲା ସେହି। ସ୍ୱପ୍ନରେ କେବେ ଭାବି ମୁଁ ନଥିଲି ଛାଡ଼ି ଚାଲିଯିବୁ ମତେ। ସ୍ୱପ୍ନରେ କେବେ ମୁଁ ଭାବି ତ ନଥିଲି ଛାଡ଼ି ଚାଲିଯିବୁ ମତେ। ଭାଇ ତ ନଥିଲେ, ଥିଲେ ଦୁଇ ବନ୍ଧୁ, ନୀରବେ ଖୋଜୁଛି କେତେ। ଆମେ ଭାଇ ତ ନଥିଲେ, ଥିଲେ ଦୁଇ ବନ୍ଧୁ, ନୀରବେ ଖୋଜୁଛି କେତେ। ରୂପା ଥାଳିଆକୁ ପଞ୍ଜୀକୃତ ପାଇଁ ଯାଇଥିଲେ ଦୁହେଁ ଦିଲ୍ଲୀ, ରୂପା ଥାଳିଆକୁ ପଞ୍ଜୀକୃତ ପାଇଁ ଯାଇଥିଲେ ଦୁହେଁ ଦିଲ୍ଲୀ। ନୂଆ ଯାତ୍ରୀ ଥିଲେ, ରେଲ ଯାତ୍ରା କଥା ମନେ ପଡ଼େ ଆଜି ଖାଲି। ଥିଲେ ନୂଆ ଯାତ୍ରୀ, ରେଲ ଯାତ୍ରା କଥା ମନେ ପଡ଼େ ଆଜି ଖାଲି। ବିଧିର ବିଧାନ କେ କରିବ ଆନ, ସବୁ ବିଧାତାଙ୍କ ଖେଳ। ବିଧିର ବିଧାନ କେ କରିବ ଆନ, ସବୁ ବିଧାତାଙ୍କ ଖେଳ। 2 ବର୍ଷ ଧରି କେତେ ମୁଁ ଖୋଜୁଛି ଚୈତନ୍ୟ ବାବୁରେ। ବିଧିର ବିଧାନ କେ କରିବ ଆନ, ସବୁ ବିଧାତାଙ୍କ ଲୀଳା। ବିଧିର ବିଧାନ କେ କରିବ ଆନ, ସବୁ ବିଧାତାଙ୍କ ଲୀଳା। 2 ବର୍ଷ ଧରି କେତେ ମୁଁ ଖୋଜୁଛି ଚୈତନ୍ୟ ବାବୁରେ, ତୁହି ତ ଥିଲୁ ଅଭୁଲା। 2 ବର୍ଷ ଧରି କେତେ ମୁଁ ଖୋଜୁଛି ବାବୁରେ, ତୁହି ତ ଥିଲୁ ଅଭୁଲା। ଭଲ ପାଉଥିଲୁ ଗାଁ ମାଟିକୁ ତୁ, ଭଲ ପାଉଥିଲୁ ଗାଁ ମାଟିକୁ ତୁ, ଫେରି ତ ଆସିଲୁ ନାହିଁ। ଭଲ ପାଉଥିଲୁ ଗାଁ ମାଟିକୁ ତୁ, ଫେରି ତ ଆସିଲୁ ନାହିଁ। ଆଖିର ଲୁହକୁ ଆଖିରେ ମାଜି ଖୋଜେ ଖୋଜେ ଆଜି ତୋର ଭାଇ। ଆଖିର ଲୁହକୁ ଆଖିରେ ମାରି ଖୋଜେ ଆଜି ତୋର ଭାଇ। ଯେଉଁଠି ଥା ତୁ ଭଲରେ ଥିବୁ, ଏହା ବିଭୁ ପାଖେ ଅଳି। ଯେଉଁଠି ଥା ତୁ ଭଲରେ ଥାରେ, ଏହା ବିଭୁ ପାଖେ ଅଳି। ତୋ ବର୍ତ୍ତମାନରେ କମ୍ପେ ଗାଁ ଦାଣ୍ଡ, ଦେଖୁଥାରେ ଗଳା ମାଳି। ତୋ ବର୍ତ୍ତମାନରେ କମ୍ପେ ଗାଁ ଦାଣ୍ଡ, ଆଜି ଦେଖୁଥାରେ ଗଳା ମାଳି। ଆଜି ବି କୋଭିଡ ଭୟ ଛାଡ଼ି ନାହିଁ, ସବୁ ତ ଆଜି ସଜାଗ। ଆଜି ବି କୋଭିଡ ଭୟ ଛାଡ଼ି ନାହିଁ, କିନ୍ତୁ ସବୁ ତ ଆଜି ସଜାଗ। ମଣିଷ ମାତ୍ରେ ମୁଁ ଭୁଲ କରିଥିବି, ରଖିବୁନି ବାବୁ ରାଗ। ମଣିଷ ଯେହେତୁ ଭୁଲ କରିଥିବି, ରଖିବୁନି କେବେ ରାଗ। ଭଲ ପାଉଥିଲୁ ଗାଁ ମାଟିକୁ ତୁ, ଭଲ ପାଉଥିଲୁ ଗାଁ ମାଟିକୁ ତ ଫେରି ତ ଆସିଲୁ ନାହିଁ। ଭଲ ପାଉଥିଲୁ ଗାଁ ମାଟିକୁ ତୁ, ଫେରି ତ ଆସିଲୁ ନାହିଁ। ଆଖିର ଲୁହକୁ ଆଖିରେ ମାରି ଖୋଜେ ଏ ଅଭାଗା ତୋ ବଡ଼ ଭାଇ। ଆଖିର ଲୁହକୁ ଆଖିରେ ମାରି ଖୋଜେ ଆଜି ଅଭାଗା ଏ ବଡ଼ ଭାଇ, ଅଭାଗା ଏ ବଡ଼ ଭାଇ, ଅଭାଗା ଏ ବଡ଼ ଭାଇ। ଧନ୍ୟବାଦ, ଧନ୍ୟବାଦ।